ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଆସୁଛି, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, এই ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 27 ନଭେମ୍ବର 2019ର important current affairs question. Question number 1. Constitution Day or Samvidhan Divas was celebrated on 26 November 2019. The Constitution was came into force in the year dash. 26 November 2019ରେ ସମ୍ବିଧାନ ଦିବସ ପାଳନ କରାଗଲା। ଏହି ସମ୍ବିଧାନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ମସିହାରେ ଲାଗୁ କରାଯାଇଥିଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1950। ସମଗ୍ର ଦେଶରେ 26 ନଭେମ୍ବର 2019ରେ ସମ୍ବିଧାନ ଦିବସ ପାଳନ କରାଗଲା। ଏହି ଦିନ 1949 ମସିହାରେ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନକୁ ଆପଣାଯାଇବାର ପ୍ରତୀକ ଅଟେ। ଏହା 26 ଜାନୁଆରୀ 1950 ମସିହାରେ ଲାଗୁ କରାଯାଇଥିଲା, ଯିଏକି ଭାରତୀୟ ଗଣତନ୍ତ୍ର ଇତିହାସରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା 1950 ମସିହା ଠାରୁ। ସେଥିପାଇଁ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପରେ ପାଳନ କରାଯାଇଥାଏ ଏବଂ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ରୂପରେ ପାଳନ କରାଯାଇଥାଏ। Question number 2. Who and Varsha Verma clinched double trap title, winning gold at the 63rd National Shotgun Championship in New Delhi on 25th November 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏବଂ ବର୍ଷା ବର୍ମା ନୂଆଦିଲ୍ଲୀଠାରେ 25 ନଭେମ୍ବର 2019ରେ 63ତମ ରାଷ୍ଟ୍ରୀୟ ସଟଗନ୍ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିକି ଡବଲ ଟ୍ରାପ୍ ଟାଇଟଲ୍ ତାଙ୍କ ନାମରେ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସଂଗ୍ରାମ ଡାହିଆ। ସଂଗ୍ରାମ ଡାହିଆ ଏବଂ ବର୍ଷା ବର୍ମା ନୂଆଦିଲ୍ଲୀଠାରେ 25 ନଭେମ୍ବର 2019ରେ 63ତମ ରାଷ୍ଟ୍ରୀୟ ସଟଗନ୍ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିକି ଡବଲ ଟ୍ରାପ୍ ଟାଇଟଲ୍ ତାଙ୍କ ନାମରେ କଲେ। ହରିୟାଣା ରାଜ୍ୟର ସଂଗ୍ରାମ ପୂର୍ବ ବିଶ୍ୱ ଚାମ୍ପିୟନ ଅଙ୍କୁର ମିତ୍ତଲଙ୍କୁ ପଛରେ ପକାଇକି 150ଟିରୁ 142ଟି ଗୋଲ୍ ଦେଲେ। ସେହିପରି ମହିଳା ବର୍ଗରେ ମଧ୍ୟପ୍ରଦେଶର ବର୍ଷା ବର୍ମା ସ୍ୱର୍ଣ୍ଣ ପଦକ ଜିତିଲେ। Question number 3. Indian archers dash and Deepika Kumari won bronze medal in the recurve mixed pair events of the Asian Archery Championship on 25th November 2019. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ ଧନୁର୍ଦ୍ଧର ଏବଂ ଦୀପିକା କୁମାରୀ 25 ନଭେମ୍ବର 2019ରେ ଏସିଆ ଧନୁର୍ଦ୍ଧର ଚାମ୍ପିଅନସିପ୍ର ରିକର୍ଭ ମିଶ୍ରିତ ଯୋଡ଼ି ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅତନୁ ଦାସ। 25 ନଭେମ୍ବର 2019ରେ ଏସିଆ ଧନୁର୍ଦ୍ଧର ଚାମ୍ପିଅନସିପ୍ର ରିକର୍ଭ ମିକ୍ସଡ ଡବଲ୍ସ ଇଭେଣ୍ଟରେ ଭାରତୀୟ ଧନୁର୍ଦ୍ଧର ଅତନୁ ଦାସ ଏବଂ ଦୀପିକା କୁମାରୀ କାଂସ୍ୟ ପଦକ ଜିତିଲେ। ଏହି ଦୁଇ ଯୋଡ଼ି ଏହି ଇଭେଣ୍ଟରେ ଚୀନର ଇଚାଇ ଝେଙ୍ଗ ଏବଂ ସାକ୍ସୁଆନ୍ ବେଇଙ୍କୁ 6-2 ପଏଣ୍ଟରେ ହରାଇଲେ। Question number 4. The dash police have launched an anti corruption helpline 9369887221. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୋଲିସ ଭ୍ରଷ୍ଟାଚାର ବିରୋଧୀ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କଲେ ବା ଆରମ୍ଭ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରୟାଗରାଜ। ପ୍ରୟାଗରାଜ ପୋଲିସ ଭ୍ରଷ୍ଟାଚାର ବିରୋଧୀ ହେଲ୍ପଲାଇନ୍ ନମ୍ବର ଆରମ୍ଭ କଲେ। ଲୋକମାନେ ଏହି ନମ୍ବର ମାଧ୍ୟମରେ ପୋଲିସ କର୍ମୀମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦର୍ଜ କରିପାରିବେ, ମାନେ କମ୍ପ୍ଲେନ୍ ଦେଇପାରିବେ ଏହି ନମ୍ବର ମାଧ୍ୟମରେ ସାଧାରଣ ଲୋକମାନେ ପୋଲିସ କର୍ମୀଙ୍କ ଏଗେନଷ୍ଟରେ। ଯେଉଁମାନେ କମ୍ପ୍ଲେନ୍ କରିବେ, ତାଙ୍କର ପରିଚୟକୁ ଗୋପନୀୟ ରଖାଯିବ। ଏହି ହେଲ୍ପଲାଇନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ, 9369887221। ଏ ସହିତ ତାଙ୍କର ଗୋଟିଏ ସେମାନେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ କରିଛନ୍ତି, ଯେଉଁଥିରେ ସେମାନେ ସବୁବେଳେ ନଜର ରଖିଛନ୍ତି। ଏଥିରେ କ'ଣ କରାଯାଇପାରିବ ନା, ଯଦି କୌଣସି ପୋଲିସ କର୍ମଚାରୀଙ୍କର କୌଣସି ଗୋଟେ ଅଥେଣ୍ଟିକେଟ୍ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ଭିଡ଼ିଓ କ୍ଲିପ୍ ସେ କରପ୍ସନ୍ କରୁଥିବାର କିମ୍ବା କୌଣସି ପ୍ରକାର ଯେଉଁ ଇଲିଗାଲ କାମ କରୁଥିବାର, ତ ଆପଣମାନେ କ'ଣ କରିପାରିବେ ନା, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଭିଡ଼ିଓ କ୍ଲିପ୍ କିମ୍ବା ଅଡ଼ିଓ କ୍ଲିପ୍ ଆପଣ ସେଣ୍ଡ କରିପାରିବେ ତାଙ୍କୁ। ତା ଦ୍ୱାରା ସେମାନେ ସେଇ କପ୍ ଏଗେନଷ୍ଟରେ ବା ସେ ଯେଉଁ କର୍ମଚାରୀ ରହିଛନ୍ତି, ପୋଲିସ କର୍ମଚାରୀ, ତାଙ୍କ ଏଗେନଷ୍ଟରେ ସେମାନେ ଆକ୍ସନ୍ ନେଇପାରିବେ। ପ୍ରୟାଗରାଜ ଆପଣଙ୍କର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ ଅଟେ। ଯେହେତୁ ଉତ୍ତରପ୍ରଦେଶରେ ଅବସ୍ଥିତ ଅଟେ, ଉତ୍ତରପ୍ରଦେଶ ରାଜ୍ୟ ବିଷୟରେ କିଛି ଆମେ ଜାଣିନେବା। ଉତ୍ତରପ୍ରଦେଶ ରାଜ୍ୟ ଆପଣଙ୍କ ରାଜ୍ୟରେ ମାନ୍ୟତା ପାଇଥିଲା ବା ଷ୍ଟେଟୁଟ୍ର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶର କ୍ୟାପିଟାଲ ନେମ୍ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର ବର୍ତ୍ତମାନ 75ଟି ଜିଲ୍ଲା ଅଛି, 75 ଡିଷ୍ଟ୍ରିକ୍ଟ। ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାମ ହେଉଛି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ଉତ୍ତରପ୍ରଦେଶ ରାଜ୍ୟ ପାର୍ଲାମେଣ୍ଟରେ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ 31ଟି ସିଟ୍ରେ ଏବଂ ଲୋକସଭାରେ 80ଟି ସିଟ୍ରେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶର କ୍ଷେତ୍ରଫଳ ଅନୁସାରେ ଉତ୍ତରପ୍ରଦେଶ ଚତୁର୍ଥ ସ୍ଥାନରେ ଆସୁଛି କ୍ଷେତ୍ରଫଳ ଅନୁସାରେ, କିନ୍ତୁ ପପୁଲେସନ୍ ଅନୁସାରେ, ଜନସଂଖ୍ୟା ଅନୁସାରେ ପ୍ରଥମ ସ୍ଥାନରେ ଆସୁଛି ଭାରତବର୍ଷରେ। Question number 5.
The dash anniversary of 26/11 Mumbai terror attack was observed on 26 November 2019. 26 November 2019ରେ 26/11 Mumbai ଆତଙ୍କବାଦୀ ଆକ୍ରମଣର କେତେତମ ବାର୍ଷିକୋତ୍ସବ ପାଳନ କରାଗଲା? ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 11ତମ। ଦେଶ 26 ନଭେମ୍ବର 2019ରେ 26/11 ମୁମ୍ବାଇ ଆକ୍ରମଣର 11ତମ ବାର୍ଷିକୋତ୍ସବ ଅବସରରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଶହୀଦମାନଙ୍କୁ ମନେ ପକାଇଲା। ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଆତଙ୍କବାଦୀ ଆକ୍ରମଣରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ। 26 ନଭେମ୍ବର 2008ରେ ମୁମ୍ବାଇ ଉପରେ ପାକିସ୍ତାନର ଲସ୍କର ଏ ତୈବାର 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ 18 ଜଣ ପୁଲିସ ଅଧିକାରୀଙ୍କ ସହିତ 166 ଜଣ ଲୋକ ତାଙ୍କର ପ୍ରାଣ ହରାଇଥିଲେ। Question number 6. The central government has approved the proposal of setting up dash new medical colleges in the different district of Rajasthan. କେନ୍ଦ୍ର ସରକାର ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ନିମ୍ନଲିଖିତମାନଙ୍କ ଭିତରୁ କେତେ ଗୋଟି ନୂଆ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 5, ପାଞ୍ଚଟି। କେନ୍ଦ୍ର ସରକାର ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ପାଞ୍ଚ ଗୋଟି ନୂଆ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଲେ। ଏହି ଯେଉଁ ମେଡିକାଲ କଲେଜ ସ୍ଥାପନ କରାଯିବ, ରାଜ୍ୟର ହନୁମାନଗଡ଼, ଦୌସା, ଟୋଙ୍ଗ, ସବାଇ ମାଧୋପୁର ଏବଂ ଝୁଞ୍ଝୁନୁ ଜିଲ୍ଲାରେ ସ୍ଥାପନ କରାଯିବ। ବର୍ତ୍ତମାନ ଏ ଯେଉଁ ପାଞ୍ଚଟି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମଞ୍ଜୁରୀ ମିଳିଲା, ଏଇ ଯେଉଁ ପାଞ୍ଚଟି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରାଯାଏ, ବର୍ତ୍ତମାନ ରାଜସ୍ଥାନ ଯେଉଁ 33ଟି ଜିଲ୍ଲା ଅଛି, ସେଠୁ 30ଟି ଜିଲ୍ଲାରେ ମେଡିକାଲ କଲେଜ ହେବ। ଏବେ ଦେଖନ୍ତୁ ରାଜସ୍ଥାନ ବିଷୟରେ କିଛି। ରାଜସ୍ଥାନ ରାଜ୍ୟ ପ୍ରତିଷ୍ଠା ହେଇଥିଲା 30 ମାର୍ଚ୍ଚ 1949 ମସିହାରେ। ରାଜସ୍ଥାନର କ୍ୟାପିଟାଲ ନାମ ହେଉଛି ଜୟପୁର ଏବଂ ସବୁଠୁ ବଡ଼ ସହର ମଧ୍ୟ ଅଟେ ଜୟପୁର। ରାଜସ୍ଥାନ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ବର୍ତ୍ତମାନ 33ଟି ଜିଲ୍ଲା ଅଛି। ଯେଉଁ ମେଡିକାଲ କଲେଜ ସ୍ଥାପନ, ବର୍ତ୍ତମାନ ଏଇ ପାଞ୍ଚଟି ସ୍ଥାପନ ହେଇଗଲା ପରେ 30ଟି ଜିଲ୍ଲାରେ ପୁରା ତାଙ୍କର ହେଇଯିବ ମେଡିକାଲ କଲେଜ। ରାଜସ୍ଥାନ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। ତାଙ୍କର ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସଚିନ ପାଇଲଟ। ରାଜସ୍ଥାନ ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 200। ରାଜସ୍ଥାନ ପାର୍ଲାମେଣ୍ଟରେ ଯେଉଁ ପ୍ରତିନିଧିତ୍ୱ କରୁଛି, ରାଜ୍ୟସଭାରେ 10ଟି ସିଟ୍ ଏବଂ ଲୋକସଭାରେ 25ଟି ସିଟ୍ରେ। ରାଜ୍ୟସଭା ପାଇଁ 10ଟି ସିଟ୍ ରାଜସ୍ଥାନ ଅଟେ ଏବଂ 25ଟି ସିଟ୍ ଲୋକସଭା ପାଇଁ ଅଟେ ଏବଂ ତାଙ୍କର ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ, ସିଟ୍ ସଂଖ୍ୟା ହେଉଛି 200। ଏରିଆ ରାଙ୍କିଙ୍ଗ ଯଦି ଦେଖିବେ, ରାଜସ୍ଥାନ ପ୍ରଥମ ସ୍ଥାନରେ ଆସିବ। ଭାରତର ଯେଉଁ 28ଟି ରାଜ୍ୟ ଅଛି, ସେଥିରେ ପ୍ରଥମ ସ୍ଥାନରେ ରହୁଛି ରାଜସ୍ଥାନ, ତାର ରାଙ୍କିଙ୍ଗ ହେଉଛି ପ୍ରଥମ ଏବଂ ପପୁଲେସନ୍ ରାଙ୍କିଙ୍ଗରେ ରାଜସ୍ଥାନ ଅଷ୍ଟମ ସ୍ଥାନରେ ଆସୁଛି। ଜନସଂଖ୍ୟା ରାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ରହୁଛି ରାଜସ୍ଥାନ। Question number 7. Dash step down as the chairman of the Zee Entertainment Enterprises Limited. ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ Zee entertainment enterprises limited ZEELର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦେଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସୁଭାଷ ଚନ୍ଦ୍ରା। ଭାରତର ସବୁଠୁ ବଡ଼ ସୂଚୀବଦ୍ଧ ଟେଲିଭିଜନ ନେଟୱାର୍କରେ ତାଙ୍କର ଅଂଶକୁ ବିକ୍ରି କରିବା ପରେ, ବିକ୍ରି କରିବାର 4 ଦିନ ପରେ ସୁଭାଷ ଚନ୍ଦ୍ରା Zee entertainment enterprises limited ZEELର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦେଲେ। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ZEELର ସ୍ଥାପନା 1992 ମସିହାରେ ହେଇଥିଲା। ସୁଭାଷ ଚନ୍ଦ୍ର ଇସ୍ତଫା ଦେଲା ପରେ ମଧ୍ୟ, ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲା ପରେ ମଧ୍ୟ ଜି ବୋର୍ଡ଼ର ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ କାର୍ଯ୍ୟ କରିବେ। ତାଙ୍କର ପଦବୀ ଜାରି ରହିବ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ। ଯେବେକି ତାଙ୍କର ପୁତ୍ର ଯିଏ ଅଛନ୍ତି ପୁନିତ ଗୋଏଙ୍କା, ସେ ବର୍ତ୍ତମାନ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରହିବେ, ମାନେ MD and CEO ଭାବରେ କାର୍ଯ୍ୟ କରିବେ ତାଙ୍କର ପୁତ୍ର ପୁନିତ ଗୋଏଙ୍କା। Question number 8. 5G technology expected to become available in India for subscription in which year? ନିମ୍ନଲିଖିତମାନଙ୍କ କେତେ ମସିହା ବେଳକୁ 5G technology, ବର୍ତ୍ତମାନ 4G ଚାଲିଛି, 5G technology ଉପଲବ୍ଧ ହେବ ସବସ୍କ୍ରିପସନ୍ ପାଇଁ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 2022। 2022 ସୁଦ୍ଧା ଭାରତରେ 5G technology available ହେଇଯିବ, ଆମେ ସବସ୍କ୍ରିପସନ୍ କରି ବ୍ୟବହାର କରିପାରିବା। ଏହା ବିଷୟରେ ଏରିକ୍ସନ୍ କମ୍ପାନୀ 25 ନଭେମ୍ବର 2019ରେ ଗୋଟିଏ ଘୋଷଣା କରିଛନ୍ତି। କମ୍ପାନୀର ଆନୁଆଲ୍ ମୋବିଲିଟି ରିପୋର୍ଟ ପ୍ରୋଜେକ୍ଟ କରିଛି ଯେ 5G connection କ'ଣ କରାଯିବ ନା 2025 ବେଳକୁ 11%, ବର୍ତ୍ତମାନ ଯେଉଁ ଟୋଟାଲ୍ ସବସ୍କ୍ରିପସନ୍ ରହିଛି ଅନ୍ୟାନ୍ୟ ଟେଲିକମ୍ୟୁନିକେସନ୍ କମ୍ପାନୀ ପାଖରେ, ସେଥିରୁ 11% 5G connection ଲୋକମାନେ ନେବେ ଯେତେବେଳେ 2022ରେ ଲଞ୍ଚ କରାଯିବ। Question number 9. Madhya Pradesh government announce dash percent reservation to national and international medalist sports person in state government jobs. Madhya Pradesh ସରକାର ରାଜ୍ୟ ସରକାରଙ୍କର ଚାକିରିରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ପଦକ ବିଜେତାମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନର ଘୋଷଣା କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 5%। ମଧ୍ୟପ୍ରଦେଶ ସରକାର ରାଜ୍ୟ ସରକାରଙ୍କର ଚାକିରିଗୁଡ଼ିକରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ପଦକ ବିଜେତା ଖେଳାଳିମାନଙ୍କ ପାଇଁ 5% ଆରକ୍ଷଣର ଘୋଷଣା କଲେ। ମଧ୍ୟପ୍ରଦେଶର ଖେଳ ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଜିତୁ ପଟୱାରୀ ଗ୍ୱାଲିୟରର କମ୍ପୁର ଖେଳ ପରିସର କ୍ଷେତ୍ରରେ ଅଲିମ୍ପିକ୍ ଖେଳର ଉଦ୍ଘାଟନ କରିବା ସମୟରେ ଏହା ଘୋଷଣା କଲେ। ଏହା ସହିତ ସେ ଆହୁରି ମଧ୍ୟ ଘୋଷଣା କଲେ ଯେ ପ୍ରତିଭାଶାଳୀ ଶିଶୁମାନଙ୍କ ବା ଯେଉଁ ପିଲାମାନେ ରହିଛନ୍ତି, ପ୍ରତିଭାଶାଳୀ ପିଲାମାନେ ରହିଛନ୍ତି, ତାଙ୍କର ସୁବିଧା ପାଇଁ ମଧ୍ୟପ୍ରଦେଶରେ ଅଣ୍ଡର 16 ଜୋନାଲ ଅଲିମ୍ପିକ୍ ଆୟୋଜିତ କରାଯିବ। 16 ବର୍ଷରୁ କମ୍ ଜୋନାଲ ଅଲିମ୍ପିକ୍ ଆୟୋଜିତ କରାଯିବ ବୋଲି ସେ ଘୋଷଣା କଲେ। ମଧ୍ୟପ୍ରଦେଶ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ମଧ୍ୟପ୍ରଦେଶ ପ୍ରତିଷ୍ଠା ହେଇଥିଲା 26 ଜାନୁଆରୀ 1950 ମସିହାରେ। ମଧ୍ୟପ୍ରଦେଶର କ୍ୟାପିଟାଲ ନେମ୍ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ତାଙ୍କର ହେଉଛି ଇନ୍ଦୋର। ମଧ୍ୟପ୍ରଦେଶର ବର୍ତ୍ତମାନ 52ଟି ଜିଲ୍ଲା ଅଛି। ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ରାଜ୍ୟ ଅଟେ ଯେଉଁଥିରେ 52ଟି ଜିଲ୍ଲା ଅଛି। ମଧ୍ୟପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। ମଧ୍ୟପ୍ରଦେଶର ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 230। ମଧ୍ୟପ୍ରଦେଶ ଯଦି ଏରିଆ ର୍ୟାଙ୍କ ଦେଖିବେ, ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ଅଛି। ରାଜସ୍ଥାନ ପରେ ଦ୍ୱିତୀୟ ସ୍ଥାନରେ ଅଛି ମଧ୍ୟପ୍ରଦେଶ। ଉତ୍ତରପ୍ରଦେଶ ଅଛି ଚତୁର୍ଥ ସ୍ଥାନରେ। ତୃତୀୟ ସ୍ଥାନରେ କିଏ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ପପୁଲେସନ୍ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରହିଛି ପଞ୍ଚମ ସ୍ଥାନରେ। Question number 10. Which IT company launched the She Shuttle for women passenger in Hyderabad? ହାଇଦ୍ରାବାଦରେ ମହିଳା ଯାତ୍ରୀମାନଙ୍କ ପାଇଁ କେଉଁ IT company C shuttle ନାମକ ଗୋଟିଏ ଇନିସିଏଟିଭ୍ ଲଞ୍ଚ କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇନଫୋସିସ୍। ହାଇଦ୍ରାବାଦରେ ମହିଳା ଯାତ୍ରୀମାନଙ୍କ ପାଇଁ ଏକ ବିଶେଷ ବସ୍ ସେବା ଆରମ୍ଭ କରାଗଲା। ସେ ବସ୍ ସେବାର ନାମ ହେଉଛି ସି ସଟଲ୍। ପୁଲିସ ଦ୍ୱାରା ଇନଫୋସିସ୍ର ପ୍ରଥମ ଯେଉଁ ଇନିସିଏଟିଭ୍ ରହିଛି, ସି ସଟଲ୍ର ଉଦ୍ଘାଟନ 25 ନଭେମ୍ବର 2019ରେ ଇନଫୋସିସ୍ର ପୋଚରାମ ଗ୍ରାମ ଘାଟକେଶ୍ୱର ଠାରେ କରାଗଲା। ଏ ଯେଉଁ ବସ୍ଟି ଲଞ୍ଚ କରାଗଲା ଇନିସିଏଟିଭ୍ ମାଧ୍ୟମରେ ଇନଫୋସିସ୍ ଦ୍ୱାରା, ଏଥିରେ କ'ଣ କରାଯିବ ନା ସିସିଟିଭି କ୍ୟାମେରା ଫିକ୍ସ ହେଇକି ରହିଛି। ତା ସହିତ ଏକ ମହିଳା ସୁରକ୍ଷା ଗାର୍ଡ଼ ଏବଂ ଗୋଟେ ପ୍ୟାନିକ୍ ବଟନ୍ ମଧ୍ୟ ଏ ବସ୍ରେ ଲଗାଯାଇଅଛି। ତା ସହିତ ସି ସଟଲ୍ରେ କ'ଣ କରାଯାଏ ମାନେ ପ୍ରତ୍ୟେକ ଯାତ୍ରୀ ଗୋଟିଏ ସ୍ମାର୍ଟଫୋନ୍ ଆପ୍ର ମଧ୍ୟ ସୁବିଧା ଦିଆଯାଇଅଛି। Question number 11. What percentage of Indian households used LPG for cooking as of December 2018 as per recent NSSO data? ନିକଟରେ ଯେଉଁ NSSO ତରଫରୁ ଡାଟା ରିଲିଜ୍ କରାଯାଇଅଛି, ଡିସେମ୍ବର 2018 ସୁଦ୍ଧା ଭାରତରେ କେତେ ପରିବାର LPG gas use କରୁଛନ୍ତି, କେତେ ପରସେଣ୍ଟେଜ୍ ପରିବାର? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 61%। 61% household କ'ଣ କରୁଛନ୍ତି ନା LPG cooking gas use କରୁଛନ୍ତି ଡିସେମ୍ବର 2018 ସୁଦ୍ଧା, ଯେଉଁଟାକି NSSO ତରଫରୁ ତାଙ୍କର ଯେଉଁ ସର୍ଭେ କରିଥିଲା, ସେ ଡାଟା ଅନୁସାରେ ଏଇଟା ଜଣାପଡ଼ିଛି। 48.3% rural household use LPG, ମାନେ ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ହାଉସ୍ ହୋଲ୍ଡ ରହିଛନ୍ତି, ସେମାନେ 48.3% ୟୁଜ୍ କରୁଛନ୍ତି LPG gas. ତା ସହିତ ହାୟର ଅର୍ବାନ୍ ଏରିଆଜରେ 86.6% ପରିବାରମାନେ ୟୁଜ୍ କରୁଛନ୍ତି LPG gas. ଏହା ସହିତ 13% ହାଉସ୍ ହୋଲ୍ଡ କ'ଣ କରୁଛନ୍ତି ନା LPG କନେକ୍ସନର ବେନିଫିଟ୍ ପାଇପାରୁଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ମତ୍ସ୍ୟକାର ଭରସା ଯୋଜନା କେଉଁ ରାଜ୍ୟରେ ଲଞ୍ଚ କରାଗଲା? ତ ସଠିକ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। YSR ମତ୍ସ୍ୟକାର ଭରସା ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଲଞ୍ଚ କରାଗଲା। ଏହି ଯୋଜନା ମାଧ୍ୟମରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନେ ସମୁଦ୍ରକୁ ଯାଇଥାନ୍ତି, ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ରହିଛି ଯେ ଏଇ ମାସରୁ ଏଇ ମାସ ମଧ୍ୟରେ ଆପଣ ଯଦି, ମାନେ ଯେଉଁ ସମୟରେ ସମୁଦ୍ରକୁ ଯିବାକୁ ବନ୍ଦ କରାଯାଇଥାଏ ତାଙ୍କୁ, ତ ସେ ସମୟରେ ତାଙ୍କୁ ଯେତେବେଳେ ସେମାନେ ନ ଯିବେ, କୌଣସି କାର୍ଯ୍ୟ ନ କରି, ତାଙ୍କର ଘର ଅସୁବିଧା, ଅଭାବ ହେବ, ଅସୁବିଧା ହେବ। ସେଥିପାଇଁ ସରକାର ତାଙ୍କୁ ସେଇ ସମୟରେ 10,000 ଟଙ୍କା ସହାୟତା ଦେବେ। ଏଇଟା ହେଉଛି ମତ୍ସ୍ୟକାର ଭରସା ଯୋଜନା। ଆଜି ପାଇଁ question for you: Who is considered as the father of Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ପରିଚିତ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ସେୟାର କରିବେ। ଆପଣଙ୍କର ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ରେକମେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ଆମ ଯେଉଁ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଜଏନ୍ କରିପାରିବେ ଟେଲିଗ୍ରାମରେ ସମସ୍ତ ଭିଡ଼ିଓର PDF download କରିବା ପାଇଁ ମାସ ଶେଷରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି କୌଣସି ଏକ୍ଜାମ୍ ବିଷୟରେ ଡାଇରେକ୍ଟ କଥାବାର୍ତ୍ତା କରିବା ପାଇଁ, ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଆମର ଚ୍ୟାନେଲର ଯେଉଁ ରହିଛି ଲିଙ୍କ୍, ମୁଁ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.